ଆମର ସନ୍ଧ୍ୟା ବି ହେଇ ଆସିଲାଣି ଆଉ ମୁଁ ପିଠା ବସେଇଥିଲି। ଦେଖନ୍ତୁ, ପିଠା ପୁରା ହେଇଯାଇଛି ଆଉ ପୁରା ପିଠା ରେଡ଼ି ହେଇଛି ପିଠା। ଏଇଠି ଦେଖନ୍ତୁ, ଆଉ ଆମର ଝିଅ ପୁଅ ଏବେ ପିଠା ଆମର ଖାଇପାରୁନଥିଲେ ପିଲା, ଆଉ ଏବେ ଥଣ୍ଡା ହେଇଗଲା। ଏବେ ପିଲାମାନେ ବସିକି ଖାଉଛନ୍ତି ପିଠା। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ପିଠା ରେସିପି। ଦେଖନ୍ତୁ, ଆଉ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ମୋର ଏ ରେସିପିଟି ସେୟାର କରିଦେବେ ଏବଂ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଣିବା ପାଇଁ ହେଲେ ଆପଣମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାକି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ ଆଉ ପିଠା ରେସିପି ବନେଇବା। ଆଉ ଏବେ ଲଗେଇବା ଚୁଲା। ଚୁଲାରେ ଯେହେତୁ ହେବ, ଏଇଠି ଦେଖନ୍ତୁ, ଚୁଲା ଆମର ଜଳିଲାଣି। ଚୁଲା ଜଳିଗଲା। ଆଉ ଏଠି ବସେଇଦେବା କଡ଼େଇ। ବସିଗଲା ଆମର କଡ଼େଇ। ଆଉ ଏଇଠି ଆଗେ ପୁର ସବୁ ବନେଇବା। ଏଇଠି ତ ଦେଖୁଥିବେ, ପୁର ସବୁ ରେଡ଼ି କରିଛି। ଆଉ ଏଠି ମିଠେଇ ଦାନା, ନଡ଼ିଆ କୋରା, ଆଉ ଏଟା ହେଉଛି ଆମର ଗୁଡ଼ ଗୁଜୁରାତି, ଏଇଟା ରେଡ଼ି କରିଛି। ଆଉ ଏବେ ବନେଇବା ପୁର। ଏଇଠି ଆମର ପୁର ବନେଇବା ପାଇଁ ପକେଇଦେଲି।
ଆଗ ଏମିତିଆ ଭିଡ଼ିଓ କରିବା ନା?
ନା।
ଏଇଠି ଆମର ନଡ଼ିଆ କୋରା ହେଇଗଲା ଆଉ ମିଠେଇ ଦାନା ପକେଇଦେଲେ। ଆଉ ଏଇଠି ମୁଁ ରଖିଥିଲି, ଦେଖିଥିବେ, ଗୁଜୁରାତି ଛେଚିକି ରଖିଥିଲି, ସେଇଟା ବି ପକେଇଦେଲି। ଆମର ଭିଲେଜ ଷ୍ଟାଇଲର ମଣ୍ଡା ପିଠା। ଏଠି ଆମର ପୁର ହେଇଗଲା ପ୍ରସ୍ତୁତ। ଏବେ ୟାକୁ ଓହ୍ଲେଇଦେବା। ଏଠି ଦେଖନ୍ତୁ, ଚୁନା ତାର ଜନ୍ତୁଣିଟା ବନେଇବା ପାଇଁ ଏଇଠି ମୁଁ ଚୁନା ପ୍ରସ୍ତୁତ କରିଦେଇଛି। ଏଇଟା ହେଉଛି ଆମର ଚାଉଳର ଚୁନା, ଅରୁଆ ଚାଉଳ ଚୁନା। ଆଉ ଏଇଠି ବସିଛି ମୋର ପାଣି, ଦେଖୁଥିବେ, ପାଣି ଗରମ ହେଲେ ଏଇ ଚୁନାଟା ପଡ଼ିବ। ଆଉ ପାଣି ଗରମ ହେବା ପାଇଁ ଏଇଠି ମୁଁ ଟିକେ ଲୁଣ ଦେଇଦେଲି ପାଣିରେ। ଏ ପାଣି ଫୁଟିଲେ ଆମେ ଦେବା ଚୁନା।
ଏଠି ଦେଖୁଛନ୍ତି ମୋର ବାଲି।
ଏଇଠି ଦେଖନ୍ତୁ, ମୋର ପାଣି ବି ଗରମ ହେଇଗଲାଣି। ଆଉ ଏବେ ମୁଁ ଚାଉଳ ଚୁନା ରଖିଛି, ଏଇ ଗରମ ପାଣିରେ ଦେଇଦେବି। ଯେହେତୁ ଲୁଣ ହେରିକା ପକାଇ ଦେଇଥିଲି, ଆଉ ଏଇଠି ଚାଉଳ ଚୁନାକୁ ଗରମ ପାଣିରେ ଦେଇଦେଲି। ଏବେ ୟାକୁ ଭଲ ଭାବେ ଗୋଳେଇବି। ଆଉ ଜାଳ ବି ଟିକେ କମେଇଦେବା। ଜାଳ କମେଇଦେଲେ ଜନ୍ତୁଣି ହେବାକୁ ସୁବିଧା ହେବ। ଏଇ ଦେଖନ୍ତୁ, ଚାଉଳ ଚୁନାର ଜନ୍ତୁଣି କରୁଛି ମୁଁ ପ୍ରସ୍ତୁତ। ଆଉ ଆମର ପିଠା ହେବ ଯେହେତୁ ଆଜି ମଣ୍ଡା ପିଠା, ଆଉ ଏବେ ଜନ୍ତୁଣି ପ୍ରସ୍ତୁତି କରୁଛି। ଏଇଭଳି ଜନ୍ତୁଣି ଏବେ ଆଗେ ବନେଇ ନେବା। ଏବେ ଦେଖନ୍ତୁ, ଜନ୍ତୁଣିଟାକୁ ଟିକେ ଢାଙ୍କିଦେବା ସିଝିବା ପାଇଁ। ଜନ୍ତୁଣିଟାକୁ ମୁଁ ସିଝେଇବା ପାଇଁ ଢାଙ୍କିଦେଲି ଏବେ। ଆଉ ଏବେ ଜନ୍ତୁଣିଟା ଆମର ପ୍ରସ୍ତୁତ ହେଇଯିବ। ଏଇଠି ଦେଖନ୍ତୁ, ହେଇଗଲା ଆମର ଜନ୍ତୁଣି ରେଡ଼ି। ଆଉ ଏବେ ଜନ୍ତୁଣିଟାକୁ ତଳକୁ ଓହ୍ଲେଇ ନେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଜନ୍ତୁଣିକି ଆମର ଥଣ୍ଡା କରିବା ପାଇଁ ମୁଁ ଛାଡ଼ିଦେଲି। ଆଉ ଚୁଲା ଯେହେତୁ ଜଳୁଛି, ଏଇଠି ଆମର ପାଣି ଦେଇକି ବସେଇଦେବା ଏବେ। ଏଇଠି ଦେଖନ୍ତୁ, ମୋର ଗୋଟେ ଜାଗା ମୁଁ ବସେଇ ଦେଇଛି ଚୁଲାରେ, ତା ଦେହରେ ଦେଇଦେବି ପାଣି। ଏବେ ଏଇଠି ପାଣି ଦେଇଦେଇଛି। ଆଉ ତା ଉପରେ ରଖିବା ଗୋଟେ ଜାଲି। ଏଇଠି ଦେଖନ୍ତୁ, ଏଇ ଜାଲିଟା ରହିବ, କିନ୍ତୁ ଏବେ ପାଣି ଗରମ ହେବାକୁ ଛାଡ଼ିଦେଲି। ପାଣି ଗରମ ହେଇଗଲେ ଏ ଜାଲି ସାହାଯ୍ୟରେ ପିଠା ହେବ। ଏଠି ମୋର ବସିଗଲା ପାଣି, ଗରମ କରିବା ପାଇଁ ବସେଇଦେଲି ପାଣି ଏବେ। ଆଉ ଏଇଠି ମୋର ଜନ୍ତୁଣିକି ମୁଁ ଏବେ ପିଠା ବନେଇବି। ଏଇଠି ଦେଖନ୍ତୁ, ପୁର ଭଲସେ ପ୍ରସ୍ତୁତ କରିଦେଇଛି ପୁର ଆଉ ନଡ଼ିଆ ଆଉ ଛେନାର ପୁର। ଦେଖନ୍ତୁ, ନଡ଼ିଆ ଛେନା ପୁର ପୁରା ପ୍ରସ୍ତୁତ। ଆଉ ଏଇଠି ମୋର ଏଇ ଚୁନାକୁ ମୁଁ ପୁରା ସିଝେଇକି ନେଇ ଆସିଲି। ଆଉ ଏବେ ଏଇଟାକୁ ଟିକେ ପାଣି ହାତ ହେଇକି ଭଲ ଭାବେ ଚକଟିଆ ଆଉ ପିଠା ବନେଇବା। ଅଳ୍ପ ଅଳ୍ପ କରିକି ୟାକୁ ଆମେ ଚକଟି ଦେବା ଭଲ ଭାବେ, କାହିଁକିନା ପୁରା ଅଟା ଚକଟିଲା ଭଳିଆ ୟାକୁ କିନ୍ତୁ ଭଲ ଭାବେ ଚକଟିବାକୁ ପଡ଼େ। ଚକଟିଲେ ପିଠା ନରମ ହେବ। ଦେଖନ୍ତୁ, ୟାକୁ ପୁରା ଅଟା ଚକଟିଲା ଭଳି ଆମକୁ ଏବେ ଚକଟିବାକୁ ପଡ଼ିବ। ଅଟା ଚକଟିଲା ଭଳି ଚକଟିକି ତାପରେ ଏଟାକୁ ସେପ୍ ଦିଆହେବ। ଦେଖନ୍ତୁ ସାଙ୍ଗମାନେ, ସବୁ ପିଠା ଗୁଡ଼ିକୁ ମୁଁ ପୁରା ଭଲ ଭାବେ ସବୁ ବନେଇଦେଲି। ଦେଖୁଥିବେ, ପୁରା ବନେଇକି ରେଡ଼ି କରିଦେଲି। ଆଉ ତାହେଲେ ଚାଲନ୍ତୁ ଯିବା ଚୁଲା ପାଖକୁ। ଆଉ ଏଇଠି ମୋର ଜଳୁଛି ଚୁଲା, ଦେଖୁଥିବେ, ଏଇଠି ଜଳୁଛି ଚୁଲା। ପାଣି ବି ଫୁଟିଲାଣି, ଦେଖନ୍ତୁ, ପାଣି ବି ଫୁଟିଲାଣି। ଆଉ ଏଇଠି ଗୋଟେ ଜାଲି ବସେଇଦେଲି, ଏଇଥିରେ ବନେଇବା ପିଠା। ଆଉ ଏଇଥିରେ ସବୁ ପିଠା ଗୁଡ଼ିକୁ ମୁଁ ଦେଇଦେବି ଏବେ। ଏବେ ଏଇଥିରେ ସବୁଗୁଡ଼ା ଦିଆହେବ। ଦେଖନ୍ତୁ, ସବୁ ପିଠା ମୁଁ ଏବେ ଏଇଠି ଦେଇଦେଲି। ସବୁଗୁଡ଼ା ଦେଇକି ରେଡ଼ି କରିଦେଲି। ଏଇଠି ମୋର ଚୁଲା ଜଳୁଛି। ଆଉ ଏବେ ଏଇ ପିଠାକୁ ଗୋଟେ ଢାଙ୍କୁଣୀରେ ଢାଙ୍କିଦେବା। ଆଉ ଏମିତି ଜାଲି ସାହାଯ୍ୟରେ ଆରାମସେ ବନେଇ ହେବ। ଆଉ କଦଳୀ ପତ୍ର ଦେବାକୁ ପଡ଼ିବ ନା, ଦେଖୁଥିବେ। ଆମର ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ମୁଁ ପିଠା ବସେଇଥିଲି, ଦେଖନ୍ତୁ, ପିଠା ପୁରା ହେଇଯାଇଛି। ଆଉ ପୁରା ପିଠା ରେଡ଼ି ହେଇଛି ପିଠା ପୁରା, ଦେଖୁଥିବେ। ଆଉ ଚୁଲାରେ ପୁରା ପିଠା ଆମର ରେଡ଼ି। ପିଲାମାନେ ଆସିଲେ ଖାଇବେ। ଦେଖନ୍ତୁ, ଆମର ମଣ୍ଡା ପିଠା ହେଇଗଲା ରେଡ଼ି। ଏଇଠି ଦେଖନ୍ତୁ, ଆଉ ଆମର ଝିଅ ପୁଅ ଏବେ ପିଠା ଆମର ହେଇଗଲା। ଆଉ ମୋ ଝିଅ ପୁଅ ଏବେ ବସିକି ଖାଇବେ। ହଁ, ଖାଅ। ଆଉ ଏଠି ତାଙ୍କ ଦୁଇ ଜଣ ବସିକି ଖାଉଛନ୍ତି ପିଠା। ପିଲାମାନେ, ପିଠା ଭାଙ୍ଗିକି ଦେଖାଅ, କେମିତି ହେଇଛି? ହଁ, ଭଲ ହେଇଛି ନା ପିଠା? କାଲି ଟିକେ ଗରମ ଥିଲା, ଭଲ ଲାଗୁନଥିଲା। ଆଉ ସକାଳୁ ସକାଳୁ ପିଲାମାନେ ଖାଉଛନ୍ତି। ଏଇ ଭିଡ଼ିଓଟି ମୁଁ କାଲି ବନେଇଥିଲି। ଆଉ ଯେହେତୁ ପିଠା ଗରମ ଥିଲା, ଖାଇପାରୁନଥିଲେ ପିଲା। ଆଉ ଏବେ ଥଣ୍ଡା ହେଇଗଲା। ଏବେ ପିଲାମାନେ ବସିକି ଖାଉଛନ୍ତି ପିଠା। ଆଉ ପିଠା ଆମର ମଣ୍ଡା ପିଠା ଦେଖନ୍ତୁ, ପୁରଦିଆ ମଣ୍ଡା ପିଠା, କଦଳୀ ପତ୍ରରେ ବସିକି ସକାଳୁ ସକାଳୁ ଖିଆ ହେଉଛି। ହେଁ ଡୁଗୁ, ପିଠା ଭଲ ହେଇଛି ପିଠା। ମାମୁଁ, ଦେଖିଲୁ, ପୁର ନଡ଼ିଆ ପଡ଼ିଛି ନା ଆଉ ଛେନା ନା?